ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ବୋବାଲ୍ ଟିଭି ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ଦୁନିଆ ପଛେ ନର୍କକୁ ଯାଉ, କିନ୍ତୁ ମୋତେ ମୋ ସକାଳ ଚାହା ଦରକାର, ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆର୍ଜେ ବିଭୂତି, ବୋବାଲ୍ ଟିଭିରେ ମନୋରଞ୍ଜନ ସବୁବେଳେ ସବୁ ସମୟରେ ଆପଣମାନଙ୍କ ସହିତ। କାହାଣୀଟି ହେଉଛି ସ୍ବାର୍ଥ। ଯଦି କାହାଣୀଟି ଭଲ ଲାଗିଲା ତେବେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ହଁ, ଆଉ ଲାଷ୍ଟକୁ କମେଣ୍ଟ ଦେବାକୁ କେବେ ଭୁଲିବେନି। ତେବେ ଚାଲନ୍ତୁ କାହାଣୀଟି ଶୁଣିବା। ଜଙ୍ଗଲକୁ ଶିକାର କରିବାକୁ ଯାଇଥିବା ଶିକାରୀଟି ଫସିଗଲା। ବାଘକୁ ଲକ୍ଷ୍ୟଭେଦ କରୁ କରୁ ଗୁଳିଟି ତାର ଦିଗ ବଦଳାଇ ଦେଲା। ତେବେ ବାଘର ଓଲଟା ଆକ୍ରମଣରେ ଶିକାରୀଟି ଏକ ଜଙ୍ଗଲରେ ଥିବା ଗଛର ସାହାରା ନେଇ ଗଛ ଡାଳକୁ ଚଢ଼ିଗଲା। ତେବେ ସେହି ଗଛରେ କିଛି ସମୟ ଧରି ବସିଥିବା ମାଙ୍କଡ଼ଟି ମଧ୍ୟ ସବୁ କିଛି ଦେଖୁଥିଲା। ଏବେ ବାଘ ଆଦେଶ ଦେବା ଭଙ୍ଗୀରେ କହିଲା, ଏ ମାଙ୍କଡ଼, ସେ ମଣିଷକୁ ଧକ୍କା ମାରି ଗଳେ ପକା, ମୁଁ ମୋ ଶିକାର ନେଇ ଚାଲିଯିବି। କିନ୍ତୁ ମାଙ୍କଡ଼ଟି ଉତ୍ତର ଦେଇଦେଲା, ଛାଡ଼ ନା ସରକାର, ଏ ତ ମଣିଷ, କ'ଣ ଟିକେ ଭୁଲ ହେଇଯାଇଛି। କିନ୍ତୁ ବାଘ ସେହି ଗଛ ପାଖରେ ଚୁପଚାପ ବସି ରହିଲା ଶିକାରଟି ଆଶାରେ। କିଛି ସମୟ ପରେ ମାଙ୍କଡ଼କୁ ନିଦ ଲାଗି ଆସିଲା। ଏବେ ବାଘ ମଣିଷକୁ କହୁଛି, ଦେଖ, ସେ ମାଙ୍କଡ଼କୁ ଧକ୍କା ମାରି ଗଳି ପକା, ମୁଁ ମୋ ଶିକାର ନେଇ ଚୁପଚାପ ଚାଲିଯିବି। ମଣିଷ ଆଗ ପଛ ବିଚାର ନ କରି ମାଙ୍କଡ଼କୁ ଧକ୍କାଟି ପକେଇଲା। କିନ୍ତୁ ସୌଭାଗ୍ୟବଶତଃ ମାଙ୍କଡ଼ଟି ଗଛ ଉପରୁ ଖସିବା ମାତ୍ରେ ଏକ ଡାଳ ଧରି ଓହଳି ରହିଲା। ଏବେ ବାଘ ମାଙ୍କଡ଼କୁ ପଚାରୁଛି, ବନ୍ଧୁ, କ'ଣ ଜାଣିଲ? ମାଙ୍କଡ଼ଟି ବି ଅଟ୍ଟହାସ୍ୟ କରି ଉତ୍ତର ଦେଲା, ଛାଡ଼ ନା ସରକାର, ଏ ତ ମଣିଷ ସ୍ୱାର୍ଥରେ ଅନ୍ଧ। ତେବେ ଆପଣମାନଙ୍କୁ ମୋର ପ୍ରଶ୍ନ, ସତରେ କ'ଣ ମଣିଷ ସ୍ୱାର୍ଥପର ଆଉ ସ୍ୱାର୍ଥ ପାଇଁ କିଛି ବି କରିପାରେ? ଯଦି ହଁ, ତେବେ ଆପଣମାନଙ୍କ ମତାମତ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଆଉ ଆମ ମୋବାଇଲ ଟିଭିକୁ ଏମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଯଦି ସତରେ ଭଲ ଲାଗିଲା ଏମିତି କାହାଣୀ, ଆମେ ଆପଣମାନଙ୍କ ପାଇଁ ଆହୁରି ଏମିତି ନୂଆ ନୂଆ କାହାଣୀ ଉପସ୍ଥାପନା କରିବୁ। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।